ଆଗାମୀ ଦିନରେ ପ୍ରତିବାଦର ସ୍ୱରକୁ ତୀବ୍ର କରାଯିବ ଓ ନିଜ ଅଧିକାର ହାସଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଦୀର୍ଘ 60 ଦିନ ହେଲା ଆମର ଶିକ୍ଷିତ ଯୁବକ ଯୁବତୀମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଆସି ଆଲୋଚନା କରିନାହାନ୍ତି ଏହାର କିପରି ଭାବରେ ସମସ୍ୟାର ସମାଧାନ ହେବ। ଏବଂ ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ନେତୃବୃନ୍ଦ ଆସି ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିଛନ୍ତି ଜବାବ ମାଗିବା ପାଇଁ ଯେ 60 ଦିନର ଆନ୍ଦୋଳନ ପରେ ମଧ୍ୟ କାହିଁକି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଚେତୁନାହିଁ। ଯଦି ଆଜି ଉଚିତ ଜବାବ ନ ମିଳେ, ତାହେଲେ ଛାତ୍ରଛାତ୍ରୀମାନେ ସମସ୍ତ ନେତୃବୃନ୍ଦଙ୍କ ସହିତ ଅହୋରାତ୍ର ଏଠାରେ ଧାରଣା ଦେବେ।
ଆଜି 75ତମ ସ୍ୱାଧୀନତା ନିର୍ମାଣ ଦିବସ। ଆଜିର ଦିବସ ହେଉଛି ଆମେ ସମସ୍ତେ ସେଲିବ୍ରେସନ୍ କରିବା କଥା। ସାରା ଭାରତବର୍ଷରେ ଆନନ୍ଦର ଲହରୀ ଖେଳି ଯାଉଛି। ଆଜିର ଦିନରେ ସମ୍ବିଧାନ ଆମର ଗଠନ ହେଇଥିଲା। ଆଜିର ଦିନରେ ଯଦି ଆମେ ସଂଗ୍ରାମ କରୁଛୁ, ଆଜିର ଦିନରେ ଆମର ନିଜର ହକ୍ ପାଇଁ ଲଢ଼େଇ କରୁଛୁ, ଆଠୁ ଦୁଃଖର ବିଷୟ କିଛି ନାହିଁ ଏ ଜିଲ୍ଲା ପାଇଁ। ଏ ଜିଲ୍ଲାର ଯେତିକି ଶହ ଶହ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ଗୋଟେ ଦାବି ଅଛି ଯେ ଆମର ଜିଲ୍ଲାରେ ଆମର ପିଲା ଚାକିରି ପାଇବେ। ନବରଙ୍ଗପୁର ଆମର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଆମର ଜିଲ୍ଲାରେ ଚାକିରି ପାଇବେ ଆମର ପିଲା। ଏଇ ଲଢ଼େଇର ଆଜିକି 2 ମାସ ହେଲାଣି, ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର 2 ମାସ ହେଲାଣି ଆଜିକି ଏ ଯେଉଁ ଆମର ସଂଗ୍ରାମ ଚାଲିଛି। କିନ୍ତୁ ଏ ଜିଲ୍ଲାରେ ନିଜେ ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ଜିଲ୍ଲାରେ ତାଙ୍କର କୌଣସି ପ୍ରକାର ସେ ଭ୍ରୂକ୍ଷେପ କରୁନାହାନ୍ତି। ଏଇ ରାସ୍ତା ଦେଇକରି ସେ ମଣ୍ଡେଇ କାର୍ଯ୍ୟକ୍ରମକୁ ଯାଉଛନ୍ତି, କିନ୍ତୁ ଏ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ରୋଡ଼ ରାସ୍ତାରେ ବସିଛନ୍ତି, ତାଙ୍କର ପ୍ରତି ତାଙ୍କର ତିଳେ ମାତ୍ର ଦୟା ନାହିଁ ହୃଦୟରେ। ଇଂରେଜ ଅଫିସର ମାନେ ଯେଉଁ ଥିଲେ ଭାରତ ସ୍ୱାଧୀନତା ପୂର୍ବରୁ, ତାଙ୍କଠୁ ମଧ୍ୟ ଏମାନଙ୍କର ହୃଦୟ କଠୋର ହେଇଯାଇଛି।
ଯୁବକ ଯୁବତୀ ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସିଆଡ଼ୁ ମାନେ ଡେଟ୍ ବଢ଼େଇ ଫେରୁଛନ୍ତି। ଏହା ଦୁଃଖର ବିଷୟ। ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର କୌଣସି ଆଲୋଚନା କରୁନାହିଁ କି କୌଣସି ନିଷ୍ପତ୍ତି ନେଇନି। ତାକୁ ଆମେ ଘୋର ନିନ୍ଦା କରୁଛୁ। ପୂର୍ବରୁ ଯେଉଁ ବିଧାୟକମାନେ ଏଠି ଥିଲେ, ବିଧାୟକ ହୋଇନଥିଲେ, ସେମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ରାସ୍ତାଘାଟରେ ଡେଉଥିଲେ। କିନ୍ତୁ ଆଜି ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ ସେମାନେ ବିଧାୟକ ହେଲେ। ବିଧାୟକ ହେଲା ପରେ ରାଜା ମାନେ ଯାଉଛନ୍ତି, ଆମର ଆନ୍ଦୋଳନ ଜାଗାକୁ ଯାଉଛନ୍ତି, କିନ୍ତୁ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି କି ଆନ୍ଦୋଳନ ପାଇଁ କ'ଣ ପାଇଁ ଆନ୍ଦୋଳନ ଚାଲିଛି ବୋଲି ଠିଆ ହେଉନାହାନ୍ତି। ଦୁଃଖର ବିଷୟ। ବିଗତ ଦିନରେ ଆମର ଯେଉଁ ମନ୍ତ୍ରୀ ମହୋଦୟ ମଧ୍ୟ ଯେତେବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ରାଜରାସ୍ତାକୁ ଆସୁଥିଲେ ଆମ ସହିତ, କିନ୍ତୁ ଆଜି ସରକାର ହେଲା ପରେ ସେ ପାଟି ଖୋଲୁନାହାନ୍ତି କି କୌଣସି ଆଲୋଚନା କରୁନାହାନ୍ତି, ବରଂ ଯେଉଁ ଆମର ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ। ଏହା ଘୋର ନିନ୍ଦା କରୁଛୁ। ତୁରନ୍ତ ଏହାର ଫଇସଲା କରନ୍ତୁ ଏବଂ ଜିଲ୍ଲା ଭିତ୍ତିକ କରିବା ପାଇଁ ସରକାର ତୁରନ୍ତ ବିଧାନସଭାରେ ଉଠାନ୍ତୁ ଏବଂ ଜିଲ୍ଲା ଭିତ୍ତିକ ଆମର ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ଅନ୍ତତଃ ଜିଲ୍ଲା ଭିତ୍ତିକ କରାଯାଉ, ନଚେତ୍ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଆଉ ଗାଁ ଗଣ୍ଡାରେ ବର୍ତ୍ତମାନ ବ୍ୟାପିଲାଣି, ଆଗକୁ ସମ୍ଭାଳି ପାରିବେ ନାହିଁ, ତୁରନ୍ତ ହାତରୁ ଆହୁରି ଖସି ଯାଇଥିବ। ସେଥିପାଇଁ ଆନ୍ଦୋଳନ ଉଠାଇକି ଯେଉଁ ନୀତି ରହିଛି ରାଜ୍ୟ ଭିତ୍ତିକ, ତାକୁ ପରିବର୍ତ୍ତନ କରି ଜିଲ୍ଲା ଭିତ୍ତିକ କରାଯାଉ।